ଯାଉନି। ଏବେ ଜଷ୍ଟ ଟିକେ କମିଛି ଏପଟେ। ଏତେ ଜୋର ବର୍ଷା ହେଲା ପରେ ଆଉ ଦେଖା ବି ଗଲାନି। ଆମେ ବହୁତ ଧୀରେ ଯାଉଛୁ। କଟକ ପାଖରେ ଏତେ ଜୋର ବର୍ଷା, ଜଷ୍ଟ କଟକ ଆମେ ପହଞ୍ଚିଛୁ, ମାନେ ଏତେ ଜୋର ବର୍ଷା, ରାସ୍ତା କିଛି ଦେଖାଯାଉନି। ଏପଟେ ଟିକେ ହେଲେ ଦେଖାଯାଉଛି ନା, ସେପଟେ ତ ଟୋଟାଲ ଟିକେ କଟକ ପଛକୁ ଏତେ ଜୋର ବର୍ଷା ହେଲେ ଦେଖାଗଲାନି କିଛି। ବର୍ତ୍ତମାନ ଆମେ ଭୁବନେଶ୍ୱର ପହଞ୍ଚିଛୁ ଆଉ ଆମ ସାର୍ ଯାଇଛନ୍ତି କାମରେ। ସେ ଆଗରେ ଯେଉଁ ଗୋଟେ ଅଛି ବ୍ୟାଙ୍କରେ କାମ ଅଛି ତାଙ୍କର, ଯାଇଛନ୍ତି। ତ କାମ ସରୁ ସରୁ ଆମେ ଭାବୁଛୁ ପିଲାଙ୍କୁ ଟିକେ ମୁଁ ଏଠି ମନ୍ଦିର ବୁଲେଇ ଦେବି। ପାଖରେ ମନ୍ଦିରଟା, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ସେ ମନ୍ଦିର। ତ ମୁଁ ସେଥିପାଇଁ ଟିକେ ଖାଲି ଛୁଆଙ୍କୁ, ପିଲାମାନଙ୍କୁ ଟିକେ ବୁଲେଇ ଦେବି। ଏଇ ମନ୍ଦିର ତ କେଦାର ଗୌରୀ ମନ୍ଦିର, ମୁଁ ଦେଖେଇଥିଲି ଆପଣଙ୍କୁ ସେ ଭିଡ଼ିଓରେ। ତ ପିଲାଙ୍କୁ ବୁଲେଇ ବୁଲା ସାରିଲା ପରେ, ସାର୍ ଆସିଲା ପରେ ଜଣାପଡ଼ିବ ଆମେ କୁଆଡ଼େ ଯିବୁ। ବର୍ତ୍ତମାନ ମୁଁ ପିଲାଙ୍କୁ ବୁଲେଇ ଆଣି ସାରିଲା, ବର୍ଷା ହେଉଛି, ମୁଁ ଟିକେ ପିଲାଙ୍କୁ ବୁଲେଇ ଦିଏ, ଦର୍ଶନ କରେଇ ଦିଏ ବାହାରୁ, ତାପରେ ଦେଖିବା। ଭୁବନେଶ୍ୱର ଟ୍ରେଣ୍ଡସରୁ ଆସିଛୁ ତ ମାର୍କେଟିଂ କରିବା ପାଇଁ। ସାର୍ ମୋତେ ମାର୍କେଟିଂ କରୁଛନ୍ତି ଟ୍ରେଣ୍ଡସରୁ। ତ ଆମର ବି ସେଠି ଟ୍ରେଣ୍ଡସ୍ ଅଛି, ମୁଁ କହୁଛି ନେବିନି, ଜବରଦସ୍ତି ସାର୍, କିନ୍ତୁ ଭୁବନେଶ୍ୱର ଟ୍ରେଣ୍ଡସରୁ ନେଇଯା, ଯାଜପୁର ଟ୍ରେଣ୍ଡସରୁ ନେଇ। ତଥାପି ଏତିକି ଡ୍ରେସ୍ ଧରିଛି, ଆଉ କେତେଟା ନେବି ଭାବୁଛି, ଗୋଟେ ନେବି, ସେ କହୁଛନ୍ତି ନା, ଦୁଇ ତିନିଟା ନେଇକି ଯା। ଆଉ ଇଏ ୟେଲୋଟା ବି ଏଇଟା ବାଛିଛନ୍ତି ଆଉ କହୁଛନ୍ତି ନେଇକି ଯା, ଜିନ୍ସ ନେଇକି ଯା। ତ ମୁଁ କହୁଛି ନା, ଗୋଟେ ନେବା, କାହିଁକି ନେବା, ଏଇନା ବୁଲାବୁଲି କରିବା, ବେକାରଟାରେ ଏତେ ଡ୍ରେସ୍ ନେଇକି କ'ଣ କରିବି। ସାର୍ଙ୍କ ମନ ଶାନ୍ତି ନାହିଁ, ତଥାପି ଏଇଟା ୟେଲୋଟା ଧରୁଛନ୍ତି, ଦୁଇଟା ଡ୍ରେସ୍ ଧରୁଛନ୍ତି, ଜିନ୍ସ ଗୋଟେ ଧରୁଛନ୍ତି, ତିନିଟା। ମୁଁ କହୁଛି ନା ନା, ଗୋଟେ ନେବା, ସେ କହୁଛନ୍ତି ତିନି ଚାରିଟା ନେଇକି ପଳା ସେ ଟ୍ରେଣ୍ଡସରୁ। ତ ମୁଁ କହିଲି ତାଙ୍କୁ ଯିବା ପାଇଁ କେଉଁଠିକି ନା ମାର୍କେଟ ବିଲ୍ଡିଂ ତାକୁ ତାଙ୍କର ପସନ୍ଦ ନାହିଁ, ସେଥିପାଇଁ ଟ୍ରେଣ୍ଡସ୍ ଆସିକି ସେ ମୋତେ ମାର୍କେଟିଂ କରାଉଛନ୍ତି ଆଉ ଆନିଭର୍ସରୀ ପାଇଁ ମୋତେ ଗିଫ୍ଟ ଦେଉଛନ୍ତି, ଡ୍ରେସ୍ ଗିଫ୍ଟ। ଏଇଟା ଗୋଟେ ଦେଇଛନ୍ତି ଘରେ, ତଥାପି ଏଇଟା ବି ଆସିକି କହୁଛନ୍ତି ଆଉ ଗୋଟେ ନେଇଯା। ଆଉ କ'ଣ କରିବା, ଦେଖାଯାଉ ମାର୍କେଟିଂ ସାରିକି ଆମେ କୁଆଡ଼େ ଯାଉଛନ୍ତି ଆଉ ଡ୍ରେସ୍ଟା ପିନ୍ଧିକି ମୋତେ କୁଆଡ଼େ ନେଉଛନ୍ତି। ଆପଣମାନେ ନେବିନି କହୁଛେ, ସାର୍ ନିଜେ ତାଙ୍କର କଲେକ୍ସନ୍ କରୁଛନ୍ତି ଡ୍ରେସ୍ କଲେକ୍ସନ୍ କେଉଁ ଭଳିଆ ଦେଖନ୍ତୁ। ଥାଉ ନା, ସେଟା ନେବାର ନାହିଁ। ଏଇଟା ଦେଖ, ଏଇଟା ବି ଭଲ ଲାଗୁଥିଲା ଯେ। ଲଙ୍ଗ ଟିକେ ନେବାର ଇଚ୍ଛା ଥିଲା। ମୋତେ ଟିକେ ଲଙ୍ଗ ଭଲ ଲାଗୁଛି, ଏଇଟା ଟିକେ ସର୍ଟ ହୋଇଯାଉଛି ତ। ଅଧିକ ଏଇ ୟେଲୋଟା ଏବେ ଭଲ ଲାଗୁଥିଲା। ଏ ଦେଖିଲେ, ଏଇଟା କେତେ ଅଛି ପ୍ରାଇସ୍? ମୋତେ ଟିକେ ସର୍ଟ, ବେଶୀ ଲଙ୍ଗ ଲଙ୍ଗ ମୋତେ ବଢ଼ିଆ ଲାଗେ। ଜିନ୍ସ କାହିଁ କହୁଛ? ମୁଁ ଜିନ୍ସ ନେବିନି, ଟପ୍ ଗୋଟେ ଦେଖିବା ନେବା। ନା, ମୁଁ ନେବିନି। ବେଶୀ ଲଙ୍ଗ ଟିକେ ମୋର ଦରକାର ଅଛି, ବେଶୀ ଲଙ୍ଗ ନାହିଁ। ଏତେ ନାହିଁ ଲଙ୍ଗ। ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରିଲୁ। ଏତେ ଜୋର ବର୍ଷା ହେଉଛି ଯେ ମାନେ ଗାଡ଼ି ଚଲେଇବା ଅସମ୍ଭବ, ଗାଡ଼ି ଚଲେଇ ହେଉନି। ଗାଡ଼ି ରଖିଦେଇଥିଲୁ ଆମେ, ତଥାପି ଆସ୍ତେ ଆସ୍ତେ ଏବେ ଗାଡ଼ି ନେଇକି ଆମେ ଯାଉଛୁ। ରହିଲେ ରହିଯିବୁ ପୁରା। ଆଉ ବାବା, ପାଣି ଏତେ ଜୋର ଯେ ମୁଁ ଏମିତି ବର୍ଷାରେ କେବେ ଆସିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି। ଆଜି ମୋର ଆନିଭର୍ସରୀଟା ବର୍ଷାରେ ବର୍ଷାରେ ବିତିଗଲା। କ'ଣ କହୁଛ? ଆଜି ଆନିଭର୍ସରୀଟା ଆମର ବର୍ଷାରେ ବର୍ଷାରେ ବିତିଗଲା ନା? ଆମ ମ୍ୟାରେଜରେ ବି ଏମିତି ବାହାଘର ମାନେ ବର୍ଷା ହେଇନଥିଲା ରେ ଭାଇ, ହେଇଥିଲା କିନ୍ତୁ ଛାଡ଼ି ଯାଇଥିଲା। କିନ୍ତୁ ଆଜି ତ ବାବା ଇଏ ଟୋଟାଲ ଛାଡ଼ୁନାହିଁ। ମୁଁ ଆସିବା ବାଟରେ ଟିକେ ଟିକେ ଛାଡ଼ିଥିଲା, ହେଇଥିଲା। ହେଲେ କ'ଣ କରିବା, ତଥାପି ସାର୍ ଆମର ଓଡ଼ିଆଣୀରେ ମୋତେ ଲଞ୍ଚ କରେଇକି ଆଣିକି ଭୁବନେଶ୍ୱରରେ ସପିଂ କରେଇକି ଏବେ ମୋତେ ନେଇକି ଯାଉଛନ୍ତି ସାର୍। କେଉଁଠି ଜାଣିଛନ୍ତି ଆପଣମାନେ? ଦେଖନ୍ତୁ ଜାଣିବେ। ମୁଁ ଘରକୁ ଫେରୁନି, କିନ୍ତୁ ମୋତେ ଆଉ ଗୋଟେ ଜାଗା ନେଇକି ଯାଉଛନ୍ତି। ତ କ'ଣ କରିବା, ଆପଣମାନେ ଲାଇନ୍ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓଟି, ମୁଁ କେଉଁଠି ଯାଉଛି, ପହଞ୍ଚୁଛି। ସାର୍ ମୋତେ ନେଇକି ପହଞ୍ଚଉଛନ୍ତି। ମୁଁ ଭାବି ବି ନଥିଲି, ଯାହା ହଉ ନେଇକି। ତଥାପି ଏତେ ବର୍ଷାରେ ଯାଉଛି, ଆଉ କ'ଣ କରିବା, ମଜା ଉଠଉଛି ବର୍ଷାର ଗାଡ଼ି ଭିତରେ। ଆଉ ଦେଖୁଥିବେ ବାବା, ସାନ ରହିଯିବା, ଚାଲ କେଉଁଠି ଆଉ ବର୍ଷାଟା ଛାଡ଼ୁ ଯିବା। ଆଉ ଥରେ ଭାବୁଛୁ ଆଉ ଥରେ ରହିଯିବୁ ଗାଡ଼ି, ତାପରେ ବର୍ଷା ଛାଡ଼ିଲେ ଯିବୁ ବୋଲି ଭାବୁଛୁ। କେତେ ଜୋରେ ଏପଟେ ବର୍ଷା, ଯଦି ଛୋଟ ଛୋଟ ଠିପା ପକାନ୍ତା କି କ'ଣ, ସେ ଗୋଟେ ହଁ ନେଇକି ଆମେ ପଳାନ୍ତୁ।
କିନ୍ତୁ ଏତେ ଜୋରରେ ବର୍ଷା ହେଉଛି ଗାଡ଼ିରେ, ଆଜି ବର୍ଷାଟା ଆମର ବିତିଗଲା ଗାଡ଼ିରେ। ଆଉ ଗାଡ଼ିରେ ଆସିକି ଆମେ ବର୍ଷାର ମଜା ନେଉଛୁ, ଉଠଉଛୁ। ଆନିଭର୍ସରୀରେ ଆଜି ଆମକୁ ସାର୍ ମୋତେ କହିଲେ, ତୁ ଆଜି ଆନିଭର୍ସରୀ ତୁ ମଜା ଉଠା, ବର୍ଷାର ମଜା ଉଠା, ଗାଡ଼ି ଭିତରେ ଏମିତି ଲଙ୍ଗ ଡ୍ରାଇଭ୍ ଯା ଆଉ ମଜା ଉଠା। ମଜା ଉଠଉଛି ଆଉ ବର୍ଷା ଟିକେ ବି ଛାଡ଼ୁନି, ନା ଓହ୍ଲେଇ ପାରୁଛି ନା କ'ଣ ଟିକେ ଇଏ କରିପାରୁଛି, ଖାଇପାରୁଛି, କିଛି ବି ନାହିଁ। ଗାଡ଼ି ଚାଲିଛି, ବର୍ଷା ହେଉଛି, ଯେଉଁଠି ବେଶୀ ମାନେ ଚଲେଇବା।
କୁଆଡ଼େ ବୁଲି ଆସିବା?
ଆମେ ସମୁଦ୍ର କୂଳ ଦେଇ ପଳେଇବା। କୁଆଡ଼େ ଯିବା? ସମୁଦ୍ର କୂଳ ଦେଖି।
ହଁ।
ହଁ।
ହଁ, ଆଗରେ ଜାମ୍।
ଆଗରେ ଜାମ୍, ସେ ବଡ଼ ଦାଣ୍ଡ ଦେଖି ଯାଇ ହେବନି। ଆମେ ପୁରୀ ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଏଠି ନା ବର୍ତ୍ତମାନ ରୁମ୍ ଦେଖିବା କେଉଁଠି ଅଛି। ଯେଉଁଠି ହେଲେ ବି ଦେଖିକି ରହିବାକୁ ପଡ଼ିବ। ମନ୍ଦିର ପାଖରେ ତ ମିଳିବାର ଚାନ୍ସ ନାହିଁ, ଟୋଟାଲ ନାହିଁ ବା। ଏଇପଟେ ଦେଖିବା, ଏଇଠି ଦେଖିଦେବା, ଏଇ ଦେଖିଦେବା। ହଁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମିତ୍ରା କାପ ପୁରୀ ହୋଟେଲରେ। ଆଉ ଯାହା ହଉ ମିଳିଗଲା। ମାମା, ସବ ବନ୍ଦ କରାଯିବା। ଆଉ ମିଳିଗଲା। ମୁଁ ଭାବୁଥିଲି ମିଳିବ କି ନାହିଁ, ମିଳିବ କି ନାହିଁ, କିନ୍ତୁ ମିଳିଗଲା। ଆଉ ବହୁତ ଖୁସି ଲାଗୁଛି। ଆଉ ଯାହା ହଉ ଜଗନ୍ନାଥଙ୍କ କୃପାରୁ ମିଳିଗଲା। ତ ଏଇନା ଯିବା, ଭିତରକୁ ଯିବା, ଚାଲ। ଜୟ ଜଗନ୍ନାଥ। ଯାହା ହଉ ମିଳିଗଲା, ମସ୍ତ ହେଇଛି। ବେଶୀ ଖୁସି ଲାଗୁଛି କେଉଁଥିପାଇଁ ନା ଆମେ ଏଇଟା ସି ବିଚ୍ଟା ଦେଖିପାରୁଥିବେ ସାମ୍ନାରେ, ସାମ୍ନାରେ ସି ବିଚ୍। ଆମେ ରୁମ୍ରୁ ଥାଇକି ବି ଦେଖିପାରିବା। ଆଉ ଏମିତି ଆସିବା ତ ସାମ୍ନା ସି ବିଚ୍, ବହୁତ ହିଁ ଖୁସି ଲାଗୁଛି। ସେଥିପାଇଁ ସାମ୍ନାରେ ହିଁ ମିଳିଗଲା। ଯାହା ହଉ, ମୁଁ ଭାବିନଥିଲି ଯେଉଁଟାକି ସେଇଟା ହେଉଛି। ଆଉ ଯେଉଁଟା ଭାବିନଥିଲି ଏବେ ମିଳିବନି, ଯାହା ହଉ ମିଳିଗଲା। ସି ବିଚ୍ ସାମ୍ନାରେ, କିଛି ବୋରିଂ ହେବାର ନାହିଁ, ଟେନସନ୍ କିଛି ନାହିଁ। ଆଉ ଯେଉଁଟାକି ଏବେ ଆମର ଏଠି ଡିନର୍ ବି ଖାଇ କରିପାରିବ, ଲଞ୍ଚ ଡିନର୍ ସବୁ କରିପାରିବ। ଆଉ ଏଠି ଅଛି ସବୁ ସୁବିଧା ଅଛି, ଆପଣମାନେ ଦେଖିପାରୁଥିବେ। କ'ଣ ହେଲା ମାମା, କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଏଇଟା କିନ୍ତୁ ମଜା ନେଇପାରିବୁ, ଏଇଠି ବସିକି ଦେଖିପାରିବା ଆମେ ସବୁ। ଆଉ ବେଶୀ ଖୁସି ମୋତେ ଲାଗୁଛି ଏଇଟା ବାହାରକୁ ଯିବା ପାଇଁ ପଡ଼ିବନି, ଯେଉଁଟାକି ଏଇଠି ସବୁ କିଛି ମିଳିଯିବ। ବର୍ତ୍ତମାନ ଆମେ ରୁମ୍ରେ ଏଣ୍ଟ୍ରି କଲୁ। ଏଇଟା ଆମ ରୁମ୍, ଯାହା ହଉ ମିଳିଗଲା। ତା ସାଙ୍ଗରେ ବାଲକୁନି, ବାଲକୁନି ଆମକୁ ମିଳିଛି।
लेकिन चोट थोड़ी ज़्यादा है, थोड़ा टाइम लगेगा ठीक होने में।
ଯେଉଁଟାକି ବାଲକୁନି ଆମେ ଏଠି ସମୁଦ୍ର ଦେଖିପାରୁଛେ। ଦେଖୁଥିବେ, ଆମେ ସମୁଦ୍ର ଏଇଠୁ ଦେଖିପାରୁଛେ, ବହୁତ ଖୁସି ଲାଗୁଛି। ଏଇଟା ପାଖରେ ସମୁଦ୍ରଟା, ଏଇଠି ବସିକି ଆମେ ସମୁଦ୍ର ଦେଖିପାରିବା। ହ୍ୟୁଜ୍, ବହୁତ ବଢ଼ିଆ ଲାଗୁଛି। ଖାଇବା ପିଇବା ସବୁ ସୁବିଧା। ହଁ, ପାଣିଟା ବହୁତ ପାଖକୁ ଆସିଯାଇଛି, ବର୍ଷା ହେଉଛି ନା। ଦେଖିବା ବାଲକୁନିରେ। ଏଇଟା ରୁମ୍ଟା, ବେଡ଼୍। ଯାହା ହଉ ସାର୍ ତ ମୁଁ ନେଇକି ଆସିଛନ୍ତି। ଆଉ ଆନିଭର୍ସରୀଟା ଟିକେ ଭଲରେ କଟିବ ବୋଲି ମୁଁ ଭାବୁଥିଲି, ବର୍ଷାରେ ବର୍ଷାରେ ହିଁ କଟିଲା। ଟିକେ ଫ୍ରେଶ୍ ତ ଆମେ ରୁମ୍ ମିଳିଗଲା, ଯାହା ହଉ ଭଗବାନଙ୍କ ଦ୍ୱାରା। ଆଉ ଆମ ସାର୍ଙ୍କ ପାଇଁ, ସାର୍ ଏତେ ବଡ଼ ସରପ୍ରାଇଜ୍ ଦେବେ ମୁଁ ବି ଜାଣିନଥିଲି। ଆଉ ବଢ଼ିଆ ରୁମ୍ ବି ମିଳିଗଲା ଆମକୁ। ଆଉ ଏବେ ମୁଁ ଫ୍ରେଶ୍ ହେଇକି ଭାବୁଛି କୁଆଡ଼େ ଯିବି। ବର୍ଷା ଛାଡ଼ି ଯାଇଛି। ଆଉ ଏଠି ସବୁ ସୁବିଧା ଅଛି। ବାଲକୁନିଟା ବି ମୋତେ ବହୁତ ଖୁସି ଲାଗିଲା। କୁଆଡ଼େ ନ ଯାଇକି ବି ବାଲକୁନିରେ ବସିକି ବି ସମୁଦ୍ର ମଜା ନେଇପାରିବା। ଆଉ ଏଠି ବହୁତ ସୁବିଧା ଅଛି। ଏଠି ନିଜେ ବି କରିକି କିଛି ଖାଇ, ମାନେ କିଛି ଖାଇପାରିବ। ଆଉ ନର୍ମାଲି ଗୋଟେ ଛୋଟ ଫ୍ରିଜ୍ ବି ଅଛି ଆମ ପାଖରେ, ଦେଖିପାରୁଥିବେ। ଏଇଟା ଫ୍ରିଜ୍ ବି ଅଛି। ଆଉ ଏଠି ତ କିଛି ନାହିଁ ବର୍ତ୍ତମାନ। ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିକି ରଖିବା, ଖାଇବା ଜିନିଷ ବି କିଛି ନ ଖାଇପାରିଲେ ବି ରଖିପାରିବ। ବର୍ତ୍ତମାନ ମୁଁ କାକୁଡ଼ି ଆଉ ଆମ୍ବ ରଖିବି ବୋଲି ଭାବି ଦେଇଛି, ନେଇ ଆସିଥିଲି। ଆଉ ମୋତେ ବହୁତ ଖୁସି ଲାଗୁଛି। ଆମ ସାର୍ ବାଲକୁନିରେ ସେ ଆସିକି ଏଠି ବସିଯାଇଛନ୍ତି। ସେ ଫ୍ରେଶ୍ ହେବା ଜାଗାରେ ବସି ଯାଇଛନ୍ତି। ଦେଖନ୍ତୁ କୋଉ ଭଳିଆ।
ଲାଗିଛି ଆଉ।
ହଁ।
ଟିକେ ଭଲ ଲାଗୁଛି।
ମୋତେ କହୁଛନ୍ତି କୁଆଡ଼େ ଯିବାନି, ଏଇଠି ଆମେ ଦେଖିବା, ରହିଯିବା। ମୁଁ କହିଲି ଭାବୁଛି ଏଠି ରହିଯିବି, ଆଉ ଯିବିନି କୁଆଡ଼େ। ଆଉ ବର୍ଷା ଆଜି ଛାଡ଼ି ଯାଇଛି, ଟିକେ ବୁଲାବୁଲି କରିବା, ଫ୍ରେଶ୍ ହୁଅ ଟିକେ। ଆଉ ତୁ ମୋତେ କ'ଣ ଏତେ ତ କଲ, ଆଉ ବହୁତ କଷ୍ଟ କରିଛନ୍ତି ମୋ ପାଇଁ। ଆଉ କ'ଣ କହୁଛ? ହଉ, ଆମେ ଫ୍ରେଶ୍ ହେଇସାରିଲା ପରେ ଦେଖାଯିବ କୁଆଡ଼େ ଯାଉଛନ୍ତି।
ଫାଷ୍ଟ ଅର୍ଡ଼ର ମୁଁ କରିଛି crispy baby chilli. Crispy baby chilli କଣଟା ବହୁତ ଫାଷ୍ଟ ଅର୍ଡ଼ର। ଏବେ ମୁଁ ବାହାରିକି ପୁରା ରେଡ଼ି ହେଇଗଲି। କୁଆଡ଼େ ଯିବା ଦେଖିବା। ପୁରା ନୂଆ ଡ୍ରେସ୍ ମୋ ପାଇଁ ଆଣିଛନ୍ତି, ମୁଁ ପିନ୍ଧିଦେଲି। ଲାଷ୍ଟ ସାରଙ୍କୁ ଦେଖ କ'ଣ କରୁଛନ୍ତି ସେ। ପାଣି, ତାଙ୍କର ପାଣି ଆଗ। ମୁଁ ଏଇଥିପାଇଁ ଆଣିଥିଲି, ଦେଖନ୍ତୁ, ଆମ ସାରଙ୍କ ସହିତ ମ୍ୟାଚିଂ କରିଦେଇଛି ଡ୍ରେସଟା। ସେଥିପାଇଁ ମୋତେ ଏଇ କଲର୍ଟା, ମୁଁ ଆଉ ଯେତେ ବି ଦେଖିଲି, ଏଇ କଲର୍ଟା ବାଛିକି ଆଣିଲି ସାରଙ୍କ ପାଇଁ। ଆମର ଗୋଟେ ମ୍ୟାଚିଂ ମ୍ୟାଚିଂ ହେଇଯିବ। ମ୍ୟାଚିଂ ମ୍ୟାଚିଂ ପଳେଇ ଆସ। ସେତିକି ହେଇଛି, ଆଉ ଦେଖ ନା କୁଆଡ଼େ ଯିବା। ହେଇଛି ନା କଲର୍ଟା? ତମେ ୟେଲୋ ଆଡ଼େ କ'ଣ କ'ଣ ଧରୁଥିଲ ସବୁ। ଏଇନା କେମିତି ଦେଖାଯାଉଛି? ପୁରା ମ୍ୟାଚିଂ ନା?
ସମୁଦ୍ର କୂଳ ଯିବା।
ଆଉ କୋଉଠି ଯିବା କୁହ? ଆଉ କ'ଣ କରିବା? ସମୁଦ୍ର କୂଳ ବୁଲେଇବ? ଚାଲ, ଠିକ ଅଛି।
ଆଉ ଟିକେ କ'ଣ କରିବା ଦେଖା।
ଠିକ ଅଛି, ଚାଲ ଚାଲ ଯିବା।